ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ। ଜୁହାର, ହ୍ୟାପି ଦୀପାବଳି ସମସ୍ତଙ୍କୁ। ଚାଲୁନ୍ ଦୀପାବଳିରେ ଗୁଜିଆ ବନାମା, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ କାନ୍ ମୁଡ଼ା ବୋଲା ହେସି ଆଉ ତାର ନା କରଞ୍ଜି ପିଠା ବି ଆଏ। ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା। ଗୁଜିଆ ବନାବାର ଲାଗି ମୁଇଁ ନେଇଛେ ଏଇଟା ମଇଦା, 1.5 ଗିନା ମଇଦା, ସୁପ୍ ଚାମଚରେ 10 ଚାମଚ ମଇଦା ଆଉ ଘିଅ ନେଇଛେ। ଏଥିରେ ମମ ଦବାର ଲାଗି ଆଉ ପାଣି ଦେଇକରି ତାକେ ଚଟକି କରି ରଖମା। ପୁର ଲାଗି ନେଇଛେ ମୁଇଁ ନଡ଼ିଆ, ଗୋଟେ ହାଫ ନଡ଼ିଆଟେ, ବଡ଼ଟେ ହାଫ ନଡ଼ିଆ କୁରି ଦେଇଛେ। ଛେନା ନେଇଛେ 50 ଗ୍ରାମ ଛେନା, ଚିନି ନେଇଛେ 3 ଚାମଚ, ଏଥିରେ ମାପି କରି 3 ଚାମଚ। ଡ୍ରାଏ ଫ୍ରୁଟ୍ସରେ ନେଇଛେ ମୁଇଁ କାଜୁ, ପିସ୍ତା ଆଉ ଆଲମଣ୍ଡ ନେଇଛେ, ତାକେ ଚୁନ ଚୁନ କରି କାଟି ଦେଇଛେ। ସୁଜି ନେଇଛେ 2 ଚାମଚ, ଇଲାଇଚି ଗୁଣ୍ଡ ନେଇଛେ ଆଉ ଲୁଣ ନେଇଛେ ଟିକେ। ଚାଲୁନ୍ ପହଲା ଇହାଦେ ମଇଦାକେ ରେଡି କର୍ମା। ମଇଦାରେ ଇହାଦେ ବଟେ ଚାମଚ ଘିଅ, 1.5 ଚାମଚ ଘିଅ ଦେଲି। ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇକରି ପହଲା ମଇଦା ଆଉ ଘିଅକେ ପହଲା ଭଲସେ ଚକଟି ଦମା। ଦେଖୁନ୍, ଏବେ ହେଇଗଲା। ବେଶୀ ସଫ୍ଟ ନାହିଁ କି ବେଶୀ ଟାନ୍ ବି ନାହିଁ। ଏଟାକେ ଇହାଦେ ଘୋଡ଼େଇ ଦେଇକରି ରଖିଦେମା 15 ମିନିଟ୍ ଲାଗି ରେଷ୍ଟ କରବା। ତାର ଭିତରେ ଆସୁନ୍ ଇହାଦେ ପୁର ବନାମା। ପେନ୍ ବସାଲି ଏବେ। ଏଥିରେ ଜଷ୍ଟ ଗୋଟେ ଚାମଚ ଘିଅ ଦେଇଦେମା। ଘିଅ ତାତି ଗଲାନ, ଇହାଦେ ମୁଇଁ ଯେନ୍ ଡ୍ରାଏ ଫ୍ରୁଟ୍ସ ନେଇଛେ ତାକେ ପକେଇ ଦେଇକି ଟିକେ ଭାଜିଦେମା। କାଜୁର କଲର ଟିକେ ଚେଞ୍ଜ ହେବାର ତକ ଭାଜିଦେମା। ଏବେ ହେଇଗଲାନ, ଏଥିରେ ମୁଇଁ ଯେନ୍ ସୁଜି ନେଇଛେ 2 ଚାମଚ, ତାକେ ପକେଇଦେମା। ସୁଜିକେ ଭଲସେ ଭାଜମା ଇହାଦେ। ସିମ୍ରେ ରଖିଥିମା ଫ୍ଲେମ୍କେ ଆଉ ଭାଜୁଥିମା। ସୁଜିର କଲର ବି ଚେଞ୍ଜ ହେଇଗଲାନ, ଇହାଦେ ନଡ଼ିଆ ପକେଇଦେମା। ଭାଜମା ଟିକେ ଇହାଦେ, ନଡ଼ିଆର ବି ଟିକେ କଲର ଚେଞ୍ଜ ହେବାର ତକ ଭାଜମା। ହେଇଗଲାନ ଇହାଦେ 2-3 ମିନିଟ୍। ଇହାଦେ ମୁଇଁ ଯେନ୍ ଚିନି ନେଇଛେ, ସୁଗର ପାଉଡର କରିକି ନେଇଛେ ଚିନି, ତାକେ ପକେଇଦେମା ଇହାଦେ। ମୁଇଁ 3 ଚାମଚ ନେଇଛେ, ନିଜର ସ୍ୱାଦ ହିସାବରେ ଚିନି କମ ବେଶୀ କରିପାରିବେ। ଆଉ ଇଲାଚି ଏଇଟା ନେଇଛେ, 8-10ଟା ଇଲାଚି କୁଟି କରି ତାକେ ବି ପକେଇଦେମା। ଇହାଦେ ଟିକେ ଭଲସେ ଫେର ଗୁଳେଇଦେମା ଆଉ ଟିକେ। ଦେଖୁନ୍, ଚିନି ଦେଲା ପରେ ପୁରା ତାର କଲର ଚେଞ୍ଜ ହେଇଗଲାନ, ଲାଲ ଲାଲ ହେଇଗଲାନ। ଇହାଦେ ଆମେ ଗ୍ୟାସ୍ ଅଫ୍ କରିଦେମା। ଇହାଦେ ଦେଖୁନ୍, ଆମର ଡୋଟା ହେଇଗଲାନ 15 ମିନିଟ୍ ଖଣ୍ଡେ। ଟିକେ ଜଷ୍ଟ ଘିଅ ହାତ ମାରିକିରି ଏଟାକେ ଇହାଦେ ଭଲସେ ଟିକେ ଚିକନା କରିଦେମା ଟିକେ। ତିନି ଭାଗରେ କାଟିଦେଲି ମୁଇଁ, ସମାନ ତିନି ଭାଗରେ। ଦୁଇ ଭାଗକେ ରଖିଦଉଁ ପହଲା, ପହଲା ଗୋଟେ ଭାଗର ରୁଟି ବନାମା ଇହାଦେ। ଟିକେ ମଇଦା ନେଇଯିମା। ଟିକେ ଇହାଦେ ବେଲି କରି ପୁରା ବଡ଼ଟେ ରୁଟି କରିଦେମା, ପତଲା କରି ବେଲମା। ଦେଖୁନ୍, ଏବେ ବେଲି ଗଲା। ଏତ୍କି ମୋଟା, ବେଶୀ ପତଲା ନାଇଁ କି ବେଶୀ ମୋଟା ବି ନାଇଁ, ଏତ୍କି ଇଏରେ ରଖିଦେମା। ତାପରେ ମୁଇଁ ଏଇଟା ଗୋଟେ ଗ୍ଲାସ୍ ନେଇଛେ, ଗ୍ଲାସ୍ରେ କାଟିଦେମା ତାକେ। ଯେନ୍ଟା ଏକ୍ସଟ୍ରା ଅଛେ ତାକେ କାଢ଼ିଦେମା। କାଢ଼ିଦେଲି, ଏବେ ଏଟାକେ ଫେର୍ ରଖିଦେମା ଏନ୍ତା ଭିତରେ। ପହଲା ଏଟାକେ ରଖିଦେମା। ସବୁ ଏମିତି ଗୋଲ ଗୋଲ କରି କାଟିଦେମା, ତାପରେ ତାର କାନ୍ ମୁଡ଼ା ବନାମା। ଦେଖୁନ୍, ଏବେ ମୁଇଁ ଆଉ ଗୋଟେ ତରିକାରେ ବେଲୁଛେ। ଏଇଟା ଗୋଟେ ମୁଇଁ ବହୁତ ବଡ଼ଟେ ରୁଟି କରିଦେଲି। ଏହାଦେ ତାର ଉପରେ ଟିକେ ଘିଅ ଲଗେଇଦେମା। ଆଉ ଟିକେ ମଇଦା ତାର ଉପରେ ଝିଟିଦେମା। ଏହାଦେ ତାକେ ଏମିତିକିରି ଆଣିକିରି ଏମିତି ମୁଡ଼ି ଦେଇକିରି ଏମିତି ମୁଡ଼ମା। ମୁଡ଼ି କରି ଏହାଦେ ତାକେ ଏମିତି ଭିତର ଆଡ଼ୁ ଗୋଲ କରିଦେମା। ଏହାଦେ ତାକେ ଫେର ବେଲିଦେମା। ଦେଖୁନ୍, ଫେର ସେ ତାକେ ଗୋଟେ ରୁଟି ବନେଇଦେଲି, ବଡ଼ଟେ ରୁଟି। ଏହାଦେ ଫେର ସେ ସେମ୍ ପ୍ରୋସେସ୍ ଆଉ ଥରେ କରବି, ତାକି ଏଇଟା ପୁରା ପରତ ପରତ ହେଇକରି ବାହାରି ଯିବା ଯେତେବେଳେ ଛଣା ହେଇଯିବା। ଇହାଦେ ତାକେ ମୁଇଁ ସାଧା ରୋଲ କରିଦେମି। ସେତେବେଳେ ଉଲ୍ଟେଇ ସିଧା ଉଲ୍ଟା ସିଧା କରିଥିଲି, ଇହାଦେ ତାକେ ସାଧା ରୋଲ କରିଦେମି। ଆଉ ଟିକେ ଏନ୍ତା ଟାଣି ଟାଣିକିରି ଟିକେ ଲମ୍ବା କରିଦେମା। ଇହାଦେ ତାକେ କାଟିଦେମା, ଛୋଟ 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 ଖଣ୍ଡ କରିକିରି କାଟିଦେମା। ଏବେ ମୁଇଁ ବେଲି ଦେଲି ନ, ଇହାଦେ ଚାଲୁନ୍ ବନାମା। ଏଇଟା ଗୋଟେ ପୁରୀଟେ ନେଲି ମୁଇଁ, ଇହାଦେ ଏଥିରେ ପୁର ଭରିଦେମା। ପୁରୀର ସାଇଜ୍ ହିସାବରେ ପୁର ଭରମା। ଯଦି ପୁରୀ ବଡ଼ ବଡ଼ଟା କରୁଛନ୍ ତ ଟିକେ ବେଶୀ ପୁର ଦେବେ, ନହେଲେ ଟିକେ କମ୍ ଦେବେ। ମୁଇଁ ଟିକେ ସାନ ସାନ ସାଇଜ୍ର କରିଛେ। ପାଣି ଦେଇଦେମା ଏନ୍ତା ସାଇଡ଼୍ରେ, ଆଉ ଇହାଦେ ଏଟାକେ ଧୀରେ ସେ ଏନ୍ତା ବନ୍ଦ କରିଦେମା। ଭଲସେ ତାକେ ବନ୍ଦ କରିଦେବେ। ଇହାଦେ ତାର ନାଁଟା କାନମୁଡ଼ା କାଁ ହେଲା ଯେ ମୁଇଁ ଦେଖାଉଛେ। ଏଇଟା ତାର କାନ ହେଲା, ଆମେ ଏଟାକେ ଏଥର ମୁଡ଼ମା ଏନ୍ତା। ହେତାର ଲାଗି ଆମର ପଶ୍ଚିମ ଓଡ଼ିଶାରେ ଏଟାକେ କାନମୁଡ଼ା ବୋଲିକିରି କୁହାହେସି। ଦେଖୁନ୍, ରେଡ଼ି ହେଇଗଲା ମୋର୍ କାନମୁଡ଼ା। ଫେର୍ ଆଉ ଗୋଟେ ହେନ୍ତା ନେଇକିରି କର୍ମା। ଏଇଟା ଗୋଟେ ବଡ଼ ସାଇଜ୍ର ନେଇଛେ। ତାପରେ ଇହାଦେ ତାର କାନକେ ମୁଡ଼ିଦେମା। ଏଟାକେ ଗୁଜିଆ ବି ବୋଲା ହେସି, କାନମୁଡ଼ା ବି ବୋଲା ହେସି, ଆଉ କରଞ୍ଜି ପିଠା ବି ବୋଲା ହେସି। ଲକ୍ ହେଇଗଲା, ପୁରା ରେଡ଼ି ହେଇଗଲା। ଏମିତିକିରି ସବୁ ପିଠା ମୁଇଁ ବନେଇ ଦଉଛେ। ଏବେ ସବୁ ବନେଇଦେଲି ନ, ଚାଲୁନ୍ ଇହାଦେ ତାକେ ଛାନମା। ତେଲ ଏବେ ଗରମ ହେଇଗଲାନ, ମିଡ଼ିୟମ ଗରମ ଅଛେ ତେଲ। ଇହାଦେ ଆମେ ଛାଡ଼ମା ଏଟାକେ। ଗୋଟେ ଥରରେ ଯେତେଟା ଧରବା ସେତ୍କିଟା ଦେବେ, ବେଶୀ ଓଭରଲୋଡେଡ୍ ନାଇଁ କରୁ। ଚାରିଟା ହିଁ ଦେମା ଥରରେ। ଧୀରେ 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 ତାକେ ଉଲ୍ଟେଇ ପୁଲ୍ଟେଇକିରି ଦୁଇ ସାଇଡ଼ରୁ ଭଲସେ ଲାଲ କରିକିରି ଛାଣିଦେମା। ଦେଖୁନ୍, 2-3 ମିନିଟ୍ ବଢ଼ିଆ ରେଡ୍ କଲର୍ ହେଇଗଲା ନା, ଇହାଦେ ଏଇଟା ହେଇଗଲା ନା, ତାକେ ଇହାଦେ କାଢ଼ିଦେମା ଆମେ ଛାନିରେ। ଲୋ ମିଡିୟମ ଫ୍ଲେମ୍ରେ କରବେ ତାକି ସେଟା କ୍ରିସ୍ପି ହେବା। ଦେଖୁନ୍, ଏବେ ରେଡି ହେଇଗଲା ମୋର୍ କାନ୍ ମୁଡ଼ା କି କରଞ୍ଜି ପିଠା କି ଗୁଜିଆ, ଯାହା ବି ବୋଲି ପାରନ୍। ବହୁତ ଟେଷ୍ଟି ଏଇଟା। ମୁଇଁ ଗୋଟେ ଆପଣମାନଙ୍କର ଆଗରେ ଭାଙ୍ଗି କରି ଦେଖାଉଛେ। ଦେଖୁନ୍, କେତେ କ୍ରିସ୍ପି ହେଇଛି ଏଇଟା। ଆପଣମାନେ ଏଇଟା ଥରେ ଘରେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗବା, ଭଲ ଲାଗବା ଆପଣମାନଙ୍କୁ ବୋଲି ମୋର ଆଶା। ଯଦି ଭିଡିଓଟା ଭଲ ଲାଗଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। Thank you.